ମାଲକାନଗିରି ଜିଲ୍ଲା ପ୍ରଶାସନର କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବାକୁ କଡାକଡି ପ୍ରୟାସ। କରୋନା ମହାମାରୀ ସଂକ୍ରମଣ ବୃଦ୍ଧି ଘଟୁଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଦ୍ୱାରା ସହରର ପ୍ରତି ଛକମାନଙ୍କରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଅମାନିଆ ଲୋକଙ୍କୁ ଅଟକାଇ ପଚାରି ଜରିମାନା କାଟୁଥିବା ବେଳେ ଜରୁରୀ କାମ ଥିବା ଲୋକଙ୍କୁ ଆବଶ୍ୟକୀୟ ପ୍ରମାଣ ଦେଖି ଛାଡୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇ ଜନସାଧାରଣଙ୍କୁ ସଂକ୍ରମଣରୁ ସୁରକ୍ଷିତ ରଖିବାକୁ ରାତିଦିନ କାର୍ଯ୍ୟରେ ଲାଗି ରହିଛନ୍ତି। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ବଳରାମ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।